ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଆଉ ବି ଆଜି ଗୋଟେ ଲଙ୍ଗ ଭିଡ଼ିଓ ବନେଇ ବୋଲି ଭାବିଛି, ଯେହେତୁ ଆଜି ଗୋଟେ ଏତେ ସୁନ୍ଦର ଦିନ, ଆଜି ଭାଣିଜିର ଅନ୍ନପ୍ରସନ୍ନ, ସାନ ଭାଣିଜିର। ତ ଆମେ ଏବେ ବାହାରି ଗଲୁଣି, ମା, ମୁଁ ଆଉ ପୁଅ, ପଣ୍ଡା ବାବୁ। କିନ୍ତୁ ବାପାଙ୍କର ଏଇଠି ଆମର ଗୋଟେ ବାହାଘରିଆ ଅଛି, ବାପା ସେଇଠି ବରଯାତ୍ରୀ ଯିବେ, ସେଥିପାଇଁ ବାପା ଆଉ ଯାଉନାହାନ୍ତି। ଆଉ ମା ବି ଆଜି ଆମ ସାଙ୍ଗରେ ଭୁବନେଶ୍ୱର ଯିବେ। ତେଣୁ ଚାଲନ୍ତୁ, ଆମେ ତ ପୁରା ରେଡ଼ି ହେଇଯାଇଛୁ, ଏବେ ସେଇଠି ଯାଇକି ଦେଖାଉଛି ଆପଣଙ୍କୁ। ଆଉ ଏବେ ଆମେ ବାହାରିକି ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସିନେରୀ। କାଲି ଯୋଉ କହୁଥିଲି ଅନ୍ଧାର ହେଇଯାଇଥିଲା ଆସିଲା ବେଳକୁ, ଆଉ ଦେଖେଇ ପାରିନଥିଲି। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ପୁରା ଗଛ, ଏପଟେ ଏପଟେ ଏପଟେ, ହଁ, ଏଇଠି ଅଛି ଆଗରେ। ପୁରା ଦୁଇପଟ ସାଇଡ଼୍ରେ। ମୁଁ ଆଗରୁ ଯେତେବେଳେ ଆସେ, ଏଇଠି ସବୁ ଓହ୍ଲେଇକି କ'ଣ ଟିକଟକ୍ ଯେତେବେଳେ ଚାଲିଥିଲା ବହୁତ ଟିକଟକ୍ ମୁଁ କରିଥିଲି ଏପଟେ। ଆଉ ଟିକଟକ୍ ତ ବନ୍ଦ ହେଇଗଲା, ଏବେ ସେଇ ରିଲ୍ସ ହେରିକା ବେଳେବେଳେ କରେ। ଆଉ ଆଜି ଡେରି ହେଇଗଲାଣି ବହୁତ, ଆଉ ଓହ୍ଲେଇ ହେବନି। ଆଉ ଏଇଠି ଆଗରେ ବସିଛନ୍ତି ମା, ଆଉ ଏଇଠି ପଣ୍ଡା ବାବୁ ଗାଡ଼ି ଚଲାଉଛନ୍ତି। ଆଉ ସୁଡୁଲ ତାର ଏଇଠି ଶୋଇଛି। ସୁଡୁଲର ଟିକେ ଦେହଟା ଭଲ ନାହିଁ, ଟିକେ ଅସୁସ୍ଥ ହେଇଯାଇଛି ସେ। କ'ଣ ହେଇଛି ଦେହ କହିଦିଏନି, କ'ଣ ହେଇଛି ଦେହ, କ'ଣ ହେଇଛି? ଜ୍ୱର ହେଇଛି। ଚାଲନ୍ତୁ, ଏବେ ଯିବା ଝିଲିଙ୍କ ଘରକୁ। ଆଉ ଏଇଠି ଆମ ନାନୀ ଆସିଲେ, ପିଇସି ନାନୀ। ଆମେ ଯୋଉ ଯାଇଥିଲୁ ଲାଷ୍ଟ ଥର ତାଙ୍କ ସ୍କୁଲକୁ, ସେ ନାନୀ। ଆଉ ସିଏ ବି ଏବେ ଯାଉଛନ୍ତି ଆମ ଝିଲି ଘରକୁ। ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଉ ଏଇଠି ମଝିରେ ବସିଛି। ପହଞ୍ଚିଗଲୁ ଝିଲିଙ୍କ ଘରେ। ଆଉ ଇଏ ହେଲେ ଝିଲିଙ୍କ ଯା, ଆଉ ଜଣେ ଯା ସେପଟେ ଅଛନ୍ତି। ଆଉ ଇଏ ତାଙ୍କ ପୁଅ, ଆଉ ଇଏ ତ ଆମ ପିଇସି ନାନୀ, ଇଏ ଜିନି। ତାପରେ ଏବେ ଯିବା ଛୁଆ ପାଖକୁ। ଆଉ ଏଇଠି ଆମର ଆସିଗଲେ ଝିଲି। ଆଉ ଆମ ଆଜି କଣ ଆଜିର ମୁଖ୍ୟ ଆକର୍ଷଣ ପିଇବୁ ନା? ହଁ, ସେ ପିଇବ। ତା ଚୁଟି ଗୁଡା ଆଉ କିଛି ସମୟ ପରେ ସବୁ ପଳେଇବ। ପୁରା ନଣ୍ଡା, ପୁରା ନଣ୍ଡା। ପିଇବ ସିଏ। ଫାଷ୍ଟ ଚୁଟିଟା ମାମୁଁକୁ ଦିଅ, ରଖିବ ସବୁଦିନ।
ମାଇଁ ରଖିବେ ପକେଟର।
ଯେତିକି ଚୁଟି ନବ ସେତିକି ପଇସା ମାଇଁ ଦବ। ହଁ ନା, ତା ବାବାକୁ ଗୋଟେ ଗୋଲାପ ଫୁଲ ପକେଇ ଦିଅ। ଆମର ବଚ୍ଚା ପାଟି ଏଇଠି ଠିଆ ହେଇଯାଇଛନ୍ତି। ଆଉ ନିକିକି ଆଜି ମୋବାଇଲରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଇଥିବାରୁ ସେ କ୍ୟାମେରା ପଛରେ ରହିଯାଇଥିଲା। ଏବେ ଟିକେ ତାକୁ ସେଥିପାଇଁ କ୍ୟାମେରା ଆଗକୁ ଆଣିଲି। ଆଉ ଏଠି ଦି ସମୁଦୁଣୀ। ଏବେ ଆମର ଥାଳି ପୁରା ରେଡି, ଖାଲି ଭାଣିଜି ଆସିବା ପାଇଁ ଅପେକ୍ଷା। ମାମୁଁ ପାଇଁ ଆମେ ଅପେକ୍ଷାରେ ଅଛୁ, ଭାଣିଜି ତାର ଆସୁଛି। ଆଉ ଖୋଇଦିଅ, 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 ଖୋଇଦିଅ।
ଅଳ୍ପ ନି, ଅଳ୍ପ ନି।
କାମ ସରିଗଲାଣି। ସାଲାଡ, ଭାତ, ଡାଲି, ମସରୁମ୍, ଖଟା, କ୍ଷୀରି, ମିଠା, ଏଇଟା ଫିଙ୍ଗର ଚିପ୍ସ। ଆଉ ସେଇଠି ଚିକେନଟା ଦେଖେଇଦେ। ଆମେ ଖାଇବା। ଆଜି ତ ଏଇଠି ରବିବାର, ମୋର ତ ସାଧା, ଆଉ ଚିକେନ ବି ହେଇଛି। ସମସ୍ତେ ଚିକେନ। ମାଉସୀ ଇଏ ହେଲେ ଆମ ଝିଲିଙ୍କର ମାଉସୀ ଶାଶୁ। ବଢ଼ିଆ ହେଇଛି ଖାଇବା। ମାଇଁ କେମିତି? ମାଇଁ ଚିକେନ ଖାଉଛୁ? ଆମେ ଆଉ ନନା ଆଉ ବୁବୁଲ ତାର ବୁବୁଲ ସୁବୁଲଙ୍କର ଖେଳ ଆରମ୍ଭ ହେଇଗଲାଣି। ଆମେ ସବୁ ଖାଇସାରିଲୁଣି, ସେମାନେ ଆସିକି ଏବେ ପହଞ୍ଚିଲେ। ଝିଲି ଆଜି ତ ପୁରା ବ୍ୟସ୍ତ ଆଉ ଛୋଟ ଛୁଆକୁ। ଆମ ଝିଲିଙ୍କର ବଡ଼ ଖୁଡ଼ି, ମାନେ ଖୁଡ଼ି ଶାଶୁ, ଆଉ ଇଏ ତ ତାଙ୍କ ଶାଶୁ ମମି। ଆଉ ବଡ଼ ଖାଇନାହାନ୍ତି ଏପର୍ଯ୍ୟନ୍ତ, ସେ କ୍ଷୀରିଟା ଧରୁଛନ୍ତି ଖାଲି। ଆଉ କ'ଣ କୁହନ୍ତୁ? ହଁ। ଆଉ ବଡ଼ ଖୁଡ଼ି ବି ସବୁଦିନ କାଳେ ସେମାନେ ମୋବାଇଲ ଖୋଲିବେ ମାନେ ଆଗ ଭିଡ଼ିଓକୁ ଦେଖନ୍ତି।
ଆମ ମମି ବି ଦେଖନ୍ତି।
ହଁ, ମମି ବି ଦେଖନ୍ତି। ତେଣୁ ଆପଣମାନଙ୍କର ବି ଭଲ ପାଇବା ସପୋର୍ଟ ଏମିତି ଥାଉ। ଆଉ ଏଇଠି ସମସ୍ତେ ଖାଉଛନ୍ତି। ଏବେ ଟିକେ ଦେଖେଇ ଦିଅ। ଏସବୁ ଝିଲିଙ୍କର ଯା, ମାନେ ତିନି ଜଣ ଯା।
ଝିଲି ମା,
ଝିଲି ମା, ଝିଲିଙ୍କର ପିଇସି, ଝିଲିଙ୍କର ଯା, ସବୁ ଝିଲିଙ୍କର ଏଇଠି। ଏବେ ଆମର ସବୁ ଖିଆ।
କରିକି ଏଇଠି ଟିକେ ଗପସପ ଚାଲିଛି। ଏଇଠି ନାନୀ ବସିଛନ୍ତି ଆଉ ଏଇଠି ଏ ତାର ଶୋଇ ପଡ଼ିଥିଲା, ନାନୀ ମୁଣ୍ଡି ହେଇଯାଇଛି। କିଏ କିରେ ଏଇଟା? ତା ନାନୀ ପାଖରେ ସେ ଶୋଇଛି। ଆଉ ଏ ତ ରିତୁ, ବାପାଲୁ, ମାମାଲୁ, ଏମାନେ ସବୁ ମୋର ଦିଅର ନଣନ୍ଦ। ଇଏ ଦିଅର, ଦିଅର ବାବୁ ଲାଜ। ଏଠି ପଣ୍ଡା ବାବୁ ବସିଛନ୍ତି ଆଉ ଏଠି ଟୁଇଁ। ଏ ନାନୀ ହେରିକା ବାହାରିଲେଣି, ଯିବେ। ଏଠି ଡୁଡୁଲ ସୁଡୁଲ ଦି ଜଣ ଦି ଜଣଙ୍କୁ ଛାଡୁନାହାନ୍ତି ଆଜି। ଯାଅ, ଏଇଠି ତ ଆମ ମାଉସୀ। ଆଉ ହଉ ଯାଅ, ତାଙ୍କର ଗୋଟେ ବାହାଘର ଆଜି ରାତିରେ। ସେମାନେ ଆଜି ତ ବହୁତ ବାହାଘର ଆଜି, ସମସ୍ତେ ସେଇଥିପାଇଁ ବି ବେଶୀ ତତ୍ପର ହେଉଛନ୍ତି ଯିବା ପାଇଁ। ପୁଣି କୋଉଦିନ ଦେଖା ହବ ରଜ ବେଳକୁ। ଆଉ ଭଲରେ ଭଲରେ ପୁରା ସବୁ ହେଇଗଲା। ଯାଅ, କେତେ କଷ୍ଟରେ ଏତେ ସୁନ୍ଦର ଗୋଟେ କ'ଣ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଥିଲା ଦୀପୁ ବାବୁ ଆଉ ଦିଲ୍ଲୀ ମମି। ସମସ୍ତେ ପୁରା ଥକି ଗଲେଣି, ଦିଲୁ, ଲତା। ଆଉ ଏବେ ତ ସରିଲା, ଆମେ ବି ସବୁ ବାହାରି ଗଲୁଣି। ଆମେ ବି ଭୁବନେଶ୍ୱର ଯିବୁ। ମାଇଁ ହେରିକା ବି ସମସ୍ତେ ଘରକୁ ପଳେଇବେ। ଯିବା ଏଥର। ଆଉ ସିଏ ଶୋଇପଡ଼ିଛି, ସିଏ ପୁରା ଆଜି ତାର ମାନେ ତା ଦେହରେ ପୁରା କୁମ୍ଭକର୍ଣ୍ଣ ପଡ଼ିଯାଇଛନ୍ତି। ମାମା ଘରକୁ, ହଁ, ସିଏ ଏଇନା ଉଠୁନି ଟୋଟାଲ। ଯାଅ, ଖିଆପିଆ କର। ସେମାନେ ଖାଇବି ନାହାନ୍ତି। ଗଲେ ସେମାନେ ଫାଙ୍କାରେ ଟିକେ ଆରାମରେ ଖିଆପିଆ କରିବେ। ଆଉ ତାପରେ ଆଉ ଘର ଭିତରକୁ ଆସିଲା, ତାଙ୍କ ଘର ସବୁ କାମ ଚାଲିଥିଲା। ମୋ ମାମା ଉଠି ପଳା ଅଚେତ। ଏଇ ଟିକେ ଟିକେ ପାଖକୁ ଆଣି କାଇଁ କାଇଁ ଏଇ ନିଦ ମାଉଛି ଅଛି। ଏଇଟା ତ, ଏଇଟା ତ ଉଠୁଛି ତା ନିଦଟା। ମାମା ଗାଇଲୋ। ଏବେ ଯିବା। ଆଉ ସବୁ କାମ ସାରିକି ଫାଇନାଲି ଆମେ ବାହାରିଲୁ ଭୁବନେଶ୍ୱର। ମା ବସିଛନ୍ତି ଆଗରେ। 4ଟା ବାଜିଲାଣି, ପହଞ୍ଚିଲା ବେଳକୁ କେତେବେଳେ ହବ। ଆଉ କୁଆଡ଼େ ଯିବା ଏବେ? ମାମା ଘରକୁ। ଏଇନା କାହା ଘରକୁ ଯାଇଥିଲୁ ତୁ? କାହା ଘରକୁ ଯାଇଥିଲୁ? ଝିଲି ନାନୀ ଘର। ମାନେ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ ଭୁବନେଶ୍ୱରରେ। ଆଉ ରାତି ତ ହେଇଗଲାଣି, ଯାହା ଯେମିତି ଟିକେ ଆଡ଼ୁ ସାଡ଼ୁ ଖାଇ ଦେଇଛୁ ସମସ୍ତେ। ଆଉ ଏବେ ଖାଲି ଶୋଇବା ଆଉ ଲୁଗା ଫୁଗା ବଦଳେଇବା, ଶୋଇବା। ସମସ୍ତେ ପୁରା ଥକି ଯାଇଛନ୍ତି, ମା ବି ଥକି ଗଲେଣି ପୁରା। ମାଆଙ୍କର ଟିକେ ଦେହଟା ବି ଭଲ ନାହିଁ, ମାନେ ଆଣ୍ଠୁଟା ଟିକେ ମାଆଙ୍କର ବଥା ହେଉଛି, ଟିକେ ଚାଲିବା ବୁଲିବା ତାଙ୍କୁ ଟିକେ ଅସୁବିଧା ହେଉଛି। ଆଉ ଏବେ ଶୋଇପଡ଼ିବା। ଆଉ ଏଇଠୁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭାଣିଜିର ଅନ୍ନପ୍ରସନ୍ନ ଆଜି ହେଲା, ଆଜି ସେ ପୁରା ନାଣ୍ଡି ମୁଣ୍ଡି ହେଇଗଲା। ତେଣୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।